ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଗୃହମନ୍ତ୍ରୀ ଶାହଙ୍କ ସମ୍ବୋଧନ। କହିଲେ, ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସିଆଇଏସ୍ଏଫ୍ ସବୁବେଳେ ପ୍ରସ୍ତୁତ। ଦେଶର ବିକାଶରେ ରାଷ୍ଟ୍ରୀୟ ସ୍ତରରେ ଏକ ଶିଳ୍ପ ଭିତ୍ତିକ ସୁରକ୍ଷା ଜରୁରୀ। ଔଦ୍ୟୋଗିକ ବିକାଶର ସମ୍ଭାବନା ସିଆଇଏସ୍ଏଫ୍ ବିନା ସମ୍ଭବ ନୁହେଁ। ସବୁ ବନ୍ଦରର ସୁରକ୍ଷା ସିଆଇଏସ୍ଏଫ୍କୁ ଦେବାକୁ ଗୃହ ମନ୍ତ୍ରଣାଳୟର ନିଷ୍ପତ୍ତି। ମାର୍ଚ୍ଚ 31ରେ ନକ୍ସଲବାଦରୁ ମୁକ୍ତ ହେବ ଦେଶ। ରାଜ୍ୟ କାର୍ଯ୍ୟାଳୟ ଆସି ଦଳୀୟ ସଂଗଠନକୁ ଗୁରୁମନ୍ତ୍ର ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସରକାରୀ କାର୍ଯ୍ୟକ୍ରମ ସାରି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ବୋଲି ସୂଚନା ଦେଲେ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ରାଜ୍ୟସଭା ବ୍ୟତୀତ ପାର୍ଟିର ଅନ୍ୟାନ୍ୟ ସାଂଗଠନିକ ବିଷୟରେ ହେବେ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। 6ରୁ 5 ଜଣଙ୍କ ରହିଲା ପ୍ରାର୍ଥୀପତ୍ର କାଏମ। ତେଲେଙ୍ଗାନାରୁ ନାମାଙ୍କନ ଭରିଥିବା କାନ୍ତେ ସାୟନାଙ୍କ ପ୍ରାର୍ଥୀପତ୍ର ନାକଚ। ଆସନ୍ତା ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ବଡ଼ ବୟାନ। କହିଲେ, ଲିମିଟେଡ୍ ସମୟ ପାଇଁ କଂଗ୍ରେସ ସହ ବୁଝାମଣା ହୋଇଛି। କେବଳ ରାଜ୍ୟସଭା ନିର୍ବାଚନ ପାଇଁ ହୋଇଛି ସାମୟିକ ଡିଲ୍। ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କୁ ଚୟନ କଲେ କଂଗ୍ରେସ ସମର୍ଥନ ଦେଲା। ଆମର ବଳକା ଭୋଟ ଦେଇ ଜଣେ ଯୋଗ୍ୟ ବ୍ୟକ୍ତିକୁ ପଠାଇବୁ ରାଜ୍ୟସଭା। ରାଜଧାନୀରେ ନିଖୋଜ ହେଉଛନ୍ତି ପିଲା। ସାଲିଆ ସାହିର ଦୁଇ ଛୋଟ ଝିଅଙ୍କର ମିଳୁନି ପତ୍ତା। ଛୋଟ ପିଲାଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରୁଥିବା ଅଭିଯୋଗ। କମିଶନରେଟ୍ ପୋଲିସ ମାରିଲା ପୋଷ୍ଟର। ପିଲାଙ୍କ ବିଷୟରେ ଖବର ଦେଲେ ମିଳିବ 25,000 ଟଙ୍କାର ପୁରସ୍କାର। ଅପର୍ଯ୍ୟାପ୍ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଖଣି ଅଧିକାରୀ ଦେବବ୍ରତ ମହାନ୍ତିଙ୍କ ବଢୁଛି ଅଡୁଆ। ସମ୍ପତ୍ତି ପଛର ରହସ୍ୟ ଖୋଜିବାକୁ ଦେବବ୍ରତଙ୍କୁ ରିମାଣ୍ଡରେ ନେଲା ଭିଜିଲାନ୍ସ। ଫୁଲବାଣୀ ଅଣାଯାଇ ଚାଲିଛି ଅଧିକ ତଦନ୍ତ। ନାରାୟଣ ସାହି ସ୍ଥିତ ତାଙ୍କ ଭଡ଼ା ଘର ଏବଂ ଡିଡିଏମ୍ କାର୍ଯ୍ୟାଳୟରେ ଚାଲିଛି ଜୋରଦାର ତଦନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।